ତୃତୀୟ ଦିନରେ ପହଞ୍ଚିଲା ପ୍ରାଥମିକ ଶିକ୍ଷକମାନଙ୍କ ଆନ୍ଦୋଳନ। ଆଜି ରାଜଧାନୀ ଭୁବନେଶ୍ୱରରେ ଗର୍ଜନ କରିଛନ୍ତି ହଜାର ହଜାର ଶିକ୍ଷକ। ଦାବି ପୂରଣ କର, ନହେଲେ ପଦ୍ମପୁର ଭୋଟ ପରିଣାମକୁ ଅପେକ୍ଷା କର ବୋଲି କହିଛନ୍ତି ପ୍ରାଥମିକ ଶିକ୍ଷକ। ତିନି ଦଫା ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନରୁ ନ ହଟିବାକୁ ଚେତାବନୀ ଦେଇଛନ୍ତି। ଆଜି ଆନ୍ଦୋଳନରତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦାବି ମୁତାବକ ରାଜ୍ୟ ସରକାରଙ୍କ ଆଲୋଚନା କରିବାକୁ ଚେଷ୍ଟା କରିଥିଲେ। ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ମିଳିତ ପ୍ରାଥମିକ ଶିକ୍ଷକ ସଂଘ ସହ କରିଥିଲେ ଆଲୋଚନା, ଯାହା ବିଫଳ ହୋଇଛି।
ଆଜି ଏଠିରେ ଯେଉଁ ଆନ୍ଦୋଳନ ଚାଲିଛି, ଏ ଆନ୍ଦୋଳନରେ ଆମେ ରାଜରାସ୍ତାରେ ବସିଛୁ। ଆମର ମୁଖ୍ୟତଃ ସରକାରଙ୍କ ପାଖରେ ତିନୋଟି ଦାବି ରଖାହେଇଛି। ଗୋଟିଏ ହେଲା 6 ବର୍ଷ ଚାକିରି କାଳକୁ ତାକୁ ଠିକା ନିଯୁକ୍ତି ବାଦ ଦେଇ ସ୍ଥାୟୀ ନିଯୁକ୍ତି ଦେବା ଏବଂ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ, ଏବଂ ଆଉ ଗୋଟେ ମୁଖ୍ୟ ଦାବି ହେଲା ଏନ୍ପିଏସ୍କୁ ଉଚ୍ଛେଦ କରି ଓପିଏସ୍କୁ ଲାଗୁ କରିବା। ଆଜି ଯେଉଁ ଆଲୋଚନା ହେଇଛି, ଆଲୋଚନା ସମ୍ପୂର୍ଣ୍ଣ ବିଫଳ ହେଇଛି। ସରକାର ଆମଠାରୁ ଅଧିକ ଦିନ ସମୟ ମାଗିଲେ, କିନ୍ତୁ ସମୟ ଦେବାକୁ ଆମେ ପ୍ରସ୍ତୁତ ନୁହଁ। ଯେହେତୁ ଏଇଟା ପେଟପାଟଣା କଥା, ଆତ୍ମସମ୍ମାନର କଥା, ସ୍ୱାଭିମାନର କଥା, ତେଣୁ ଏ ଲଢ଼େଇ ଜାରି ରହିବ ଯେପର୍ଯ୍ୟନ୍ତ ଆମର ଦାବି ସରକାର ନ ମାନିଛନ୍ତି। ଆମେ ଏମିତି ରାଜରାସ୍ତାରେ ଆନ୍ଦୋଳନ କରିବୁ ଏବଂ ସ୍କୁଲକୁ ଦରକାର ସ୍କୁଲ ବନ୍ଦ ରହିବ। ଆମେ କୌଣସି ଶିକ୍ଷା କାର୍ଯ୍ୟକ୍ରମରେ ଭାଗ ନେବୁ ନାହିଁ। ଶିକ୍ଷା କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ଭାବେ ଠପ୍ କରିଦେବୁ।
ଯେଉଁ ସଂଘ ଆମର ଦାବି କରିଛି, ଯେଉଁ ତିନି ଦଫା ଦାବି, ସେଇ ଦଫା ହେଉଛି ଆମର ପୁରା ଜେନୁଇନ୍। ତେଣୁ ସେଇ ଡାକରାରେ ଆମେ ସମସ୍ତେ ଆସିକି ଏକଜୁଟ ହେଇଛୁ। ସମସ୍ତଙ୍କର କଣ୍ଟ୍ରାକ୍ଚୁଆଲ ଟିଚର ହଉ, ଯେକୌଣସି ଡିପାର୍ଟମେଣ୍ଟର ସବୁ ସରକାର ଘୋଷଣା କଲେ ଯେ ସମସ୍ତଙ୍କୁ ଆମେ ନିୟମିତ କରିବୁ। ଆମେ ସେତେବେଳେ ବହୁତ ଖୁସି ହେଇଗଲୁ ଯେ ଆମେ ବି ତା ଭିତରେ ଅଛୁ। କିନ୍ତୁ ଦୁର୍ଭାଗ୍ୟର କାରଣ ଯେ ଆମେ ଶୁଣିଲାକୁ ଆମେ ତା ଭିତରେ ଯାଉନୁ। କିନ୍ତୁ ଯଦି ତମେ 6 ବର୍ଷରେ ଆମେ ଯଦି ସେମାନେ ବେଠି ଖଟିଲେ ବୋଲି ଆମେ ଯଦି ବେଠି ଖଟିବୁ, ଆମେ ଯଦି ନ ପାଇବୁ, ତାହେଲେ ଆମେ କି ଦୋଷ କରୁଛୁ ସରକାରଙ୍କ ପାଖରେ? ତେଣୁ ଆମର 6 ବର୍ଷଟା ତମେ ଆମର ପୁରା ସମସ୍ତଙ୍କର ଦାବି, ଏଠି ଅଲ୍ ଓଡ଼ିଶାରୁ ଲକ୍ଷ ଲକ୍ଷ ଆସିକି ଏଠି ଏକଜୁଟ ହେଇଛନ୍ତି। ଆମ ସମସ୍ତଙ୍କର ଦାବି ଯେ ଆମର 6 ବର୍ଷ ଆମକୁ ସରକାର ଚାକିରି କାଳ ଭିତରେ ଗଣନା କରନ୍ତୁ, ଆମକୁ 6ଟା ଇନକ୍ରିମେଣ୍ଟ ଦିଅନ୍ତୁ, ଆଉ ଆମର ଯେଉଁ କେନ୍ଦ୍ରୀୟ ହାରରେ ଦରମା ଦେବା ସହିତ ଓଲ୍ଡ ପେନସନ୍ ଲାଗୁ କରନ୍ତୁ। ତେଣୁ ଏତିକି ଆମର ସରକାରଙ୍କ ପାଖରେ ଅନୁରୋଧ। ଓଡ଼ିଶାର 1 ନମ୍ବର ମୁଖ୍ୟମନ୍ତ୍ରୀ ଆମର ଦେଶ ସାରା ହେଇଛନ୍ତି, ତେଣୁ ଆମର ସେଇ 1 ନମ୍ବର ହେଇକି ରହନ୍ତୁ। ନହେଲେ ଆପଣମାନେ ଜାଣିଛନ୍ତି ଶିକ୍ଷକ ଏକତା କେତେ ମଜବୁତ। ତେଣୁ ସମସ୍ତେ ଆମେ ଏକଜୁଟ ହେବୁ। ଆମେ ଆମର ଯାହା ଆମର ଯଦି ନ କଥା ନ ମାନିବେ, ଆମେ ସବୁ ମିଶିକି ଆମେ ଦେଖେଇଦେବୁ ଆମର କ'ଣ ଅଛି ଆମର ଭୂମିକା, ଆଉ ଆମେ ବି କ'ଣ କରିପାରୁ। ତେଣୁ ଯଦି ଏ ଦେଶର ଭବିଷ୍ୟତ ଗଢ଼ିବାରେ ଆମେ ଦାୟିତ୍ୱ ନେଇଛୁ, ଆମ ହାତରେ ଦେଇଛ, ଆମେ ସ୍କୁଲ ଛାଡ଼ିକି ଏଠି ଆସିକି ଲକ୍ଷ ଲକ୍ଷ ଆମେ ଏକଜୁଟ ହେଇଛୁ। ତେଣୁ ୟା ଦ୍ୱାରା କେତେ କ୍ଷତି ହେଉଛି, ପିଲାମାନଙ୍କର ଭବିଷ୍ୟତ ନଷ୍ଟ ହେଉଛି। ତେଣୁ ସରକାର ଯଦି ବୁଝିବେନି, ତେଣୁ ଆଉ ବୁଝିବ କିଏ? ଆମେ ସରକାରଙ୍କ ପାଖରେ ଆମେ ଏତିକି ଅପିଲ କରୁଛୁ, ଆମ ସରକାର ଆମ କଥା ବୁଝନ୍ତୁ। ଆମେ ତୁରନ୍ତ ଆମର ଷ୍ଟ୍ରାଇକ୍ କଲଅପ୍ ହଉ, ଆମେ ପୁଣି ନିଜ ନିଜ ଜାଗାକୁ ଫେରିଯାଉ, ଆମେ ଆମ ପିଲାମାନଙ୍କର ଭବିଷ୍ୟତ ପୁଣି ଗଢ଼ିବାରେ ଆମେ ସମସ୍ତେ ଏକଜୁଟ ହଉ।
ପ୍ରାଥମିକ ଶିକ୍ଷାରେ ଚୁକ୍ତିଭିତ୍ତିକ ନିଯୁକ୍ତି ଉଚ୍ଛେଦ ସହ 2001ରୁ ନିଯୁକ୍ତି ପାଇଥିବା ଶିକ୍ଷକମାନଙ୍କୁ ଇନକ୍ରିମେଣ୍ଟ ପ୍ରଦାନ, ପୁରୁଣା ପେନ୍ସନ୍ ବ୍ୟବସ୍ଥା ପୁନଃ ପ୍ରଚଳନ ଭଳି ତିନି ଦଫା ଦାବି ନେଇ 3 ଦିନ ହେଲା ବିଧାନସଭା ସମ୍ମୁଖରେ ଆନ୍ଦୋଳନରେ ବସିଛନ୍ତି ଶିକ୍ଷକ। ଶଙ୍ଖ ଫୁଙ୍କି ହୁଳୁହୁଳି ପକାଇ ଶୋଭାଯାତ୍ରା କରିଥିଲେ ପ୍ରାଥମିକ ଶିକ୍ଷକ।
ମୁଁ ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ବୀରଗୋବିନ୍ଦପୁର ନୋଡାଲ ଉଚ୍ଚ ବିଦ୍ୟାଳୟର ସହକାରୀ ଶିକ୍ଷୟିତ୍ରୀ ଅଳକା ମିଶ୍ର କହୁଛି। ଆମେ ଏଠାରେ ଆସିଛୁ ଆମର ତିନୋଟି ଦାବି ପାଇଁ। ପ୍ରଥମ ଦାବି ହେଲା 6 ବର୍ଷ ଯେଉଁ ଆମର କାର୍ଯ୍ୟକାଳ, ଆମେ ଶିକ୍ଷା ସହାୟକ ପିରିୟଡ଼ଟାକୁ କାଉଣ୍ଟ କରାଯାଉ, ଏବଂ ଦ୍ୱିତୀୟ ଦାବି ହେଲା ଆମକୁ ଓଲ୍ଡ ପେନସନ୍ ଦିଆଯାଉ, ଆଉ ତୃତୀୟ ଦାବି ହେଲା ଯେ ଆମକୁ 6ଟି ଇନକ୍ରିମେଣ୍ଟ ଦିଆଯାଉ। ଆଉ ସରକାର ଶୁଣୁନାହାନ୍ତି। ସରକାରଙ୍କୁ ଥର ଦୁଇଥର ଡେଲିଗେଟ୍ସ ଗଲେଣି, ଆଜି ବି ଯାଇଛନ୍ତି, ତାର କୌଣସି ରେଜଲ୍ଟ ଏପର୍ଯ୍ୟନ୍ତ ଆସିନାହିଁ ଏବଂ ସରକାର ଆମ ଦାବି।
ଭୁବନେଶ୍ୱରରୁ ରୋହନଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।